ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନାର ପାର୍ଟ 3 ସମ୍ପର୍କରେ ଆଲୋଚନା କରିବା। ବିଷୟଟି ରଖିଛନ୍ତି ମରୁଡ଼ି, ଯାହାକି ପ୍ରାକୃତିକ ବିପତ୍ତି ଅଟେ। ଦୀର୍ଘ ଦିନ ଧରି ଯଦି ବର୍ଷା ନ ହେଉଛି, ତେବେ ଜଳ ଅଭାବ ପଡ଼େ ଏବଂ ସେ ସମୟରେ ମରୁଡ଼ି ପରିସ୍ଥିତି ଉପୁଜିଥାଏ। ସାଧାରଣତଃ କମ୍ ବୃଷ୍ଟିପାତ ପାଇଁ ମରୁଡ଼ି ଦେଖା ଦିଏ। ଦୀର୍ଘ ସମୟ ଧରି ଯଦି ବାୟୁମଣ୍ଡଳରେ ଭୂପୃଷ୍ଠ ବା ଭୂତଳେ ଜଳ ଅଭାବ ରହିଲା, ତାହେଲେ ଏ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଏ ମରୁଡ଼ି ପରିସ୍ଥିତି ମାସ ମାସ ଧରିକରି ଲାଗିକି ମଧ୍ୟ ରହିପାରେ। ମରୁଡ଼ିର ଯଦି ପ୍ରକାରଭେଦ କଥା ଆଲୋଚନାକୁ ଯିବା, ତେବେ ମରୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ପାଗଜନିତ ମରୁଡ଼ି, ଉତ୍କଟ ଜଳ ଅଭାବଜନିତ ମରୁଡ଼ି, ଫସଲ ହାନିଜନିତ ମରୁଡ଼ି, ଚତୁର୍ଥରେ ହେଲା ସାମାଜିକ ଓ ଅର୍ଥନୈତିକ ମରୁଡ଼ି। ପାଗଜନିତ ମରୁଡ଼ି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ଠାରୁ, ହାରାହାରି ବୃଷ୍ଟିପାତ କ'ଣ ନା ବିଗତ 50 ବର୍ଷର ବୃଷ୍ଟିପାତକୁ ହିସାବ ନିଆଯିବ, ତାର ଗୋଟେ ହାରାହାରି ହିସାବ କରାଯିବ। ତାର ଯେତିକି ହିସାବଟା ଆସିଲା, ସେଇ ହିସାବର ଯଦି 25% ବା ତାଠାରୁ କମ୍ ବର୍ଷା ହେଉଛି, ତାହେଲେ ତାକୁ ଆମେ ପାଗଜନିତ ମରୁଡ଼ି କହିବା। ଯଦି ବୃଷ୍ଟିପାତର ପରିମାଣ 50% ବା ତାଠାରୁ କମିଲା, ତେବେ ତାକୁ ଆମେ ଉତ୍କଟ ମରୁଡ଼ି କହିବା। ପରବର୍ତ୍ତୀ ମରୁଡ଼ି ସମ୍ପର୍କରେ ଜାଣିବା, ଯାହାକି ହେଉଛି ଉତ୍କଟ ଜଳ ଅଭାବଜନିତ ମରୁଡ଼ି। ଏହି ପାଗଜନିତ ମରୁଡ଼ି ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗିକି ରହିଲା, ତେବେ ତାକୁ ଆମେ କହିବା ଯେ ଉତ୍କଟ ଜଳ ଅଭାବଜନିତ ମରୁଡ଼ି। ନଦୀ ନାଳ ଆଦି ଶୁଖିଯାଏ, ଭୂତଳ ଜଳସ୍ତର ବହୁତ ତଳକୁ ଚାଲିଯାଏ, କୂଅ ପୋଖରୀ ତ ଶୁଖିଯାଏ। ଏ ଉତ୍କଟ ଜଳ ଅଭାବଜନିତ ମରୁଡ଼ି ଯଦି ଦେଖାଦେବ, ଆ ଦ୍ୱାରା ଜନଜୀବନ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ଉଦ୍ଭିଦ ଉପରେ ପ୍ରଭାବ ପଡ଼ିଥାଏ, ପଶୁପକ୍ଷୀମାନଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ତାପରେ ଜାଣିବା ଫସଲ ହାନିଜନିତ ମରୁଡ଼ି। ବୃଷ୍ଟିପାତର ପରିମାଣ ଯଥେଷ୍ଟ ଯଦି କମିଗଲା, ତାହେଲେ ନିଶ୍ଚିତ ଭାବରେ ଶସ୍ୟ ହାନି ଘଟିବ ବା ବହୁତ କମ୍ ଫସଲ ଉତ୍ପାଦନ ହେବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। 2002 ମସିହାରେ ଓଡ଼ିଶାରେ ମୌସୁମୀ ବାୟୁର ବିଳମ୍ବ ହେଲା। ତା ଫଳରେ କ'ଣ ହେଲା ନା ଅନେକ ଅଞ୍ଚଳରେ ବିହନ ମଧ୍ୟ ବୁଣା ଯାଇପାରିଲା ନାହିଁ। ଆଉ ଯେଉଁ କେତେକ ସ୍ଥାନରେ ବିହନ ବୁଣା ଯାଇଥିଲା, ସେ ଜାଗାରେ ଗଜା ହେଲା ନାହିଁ, ତେଣୁ ଗଜା ମରୁଡ଼ି ମଧ୍ୟ ଦେଖାଦେଲା। ୟାକୁ ଆମେ କହିବା ଯେ ଫସଲ ହାନିଜନିତ ମରୁଡ଼ି। ଶେଷରେ ହେଲା ଯେ ସାମାଜିକ ଅର୍ଥନୈତିକ ମରୁଡ଼ି। ଆମେ ତିନୋଟି ମରୁଡ଼ି ସମ୍ପର୍କରେ ଆଲୋଚନା କଲେ। ଏହି ପୂର୍ବ ତିନୋଟି ପ୍ରକାରର ମରୁଡ଼ି ପରିସ୍ଥିତି ଯୋଗୁଁ କେତେକ ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଓ ଚାହିଦା ତା ଭିତରେ ଅସନ୍ତୁଳନ ଅବସ୍ଥା ଦେଖାଯାଇଥାଏ। ଏ ପ୍ରକାର ଅବସ୍ଥାକୁ ସାମାଜିକ ଆଉ ଅର୍ଥନୈତିକ ମରୁଡ଼ି କୁହାଯାଏ। ଏହାର ଅର୍ଥ ହେଲା, ଯେପରି ଧର ମରୁଡ଼ି ହେଲା, ମରୁଡ଼ି ହେଲେ କ'ଣ ହେବ ନା ବର୍ଷା କମ୍ ହେଲା। ବର୍ଷା କମ୍ ହେବା ଫଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହେଲା ଆଉ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ ନିଶ୍ଚିତ ଭାବରେ କମିଯିବ। ଯେବେ ବିଦ୍ୟୁତ ଶକ୍ତିର ଉତ୍ପାଦନ କମିଗଲା, ଲୋକମାନଙ୍କର ଚାହିଦା ଅଛି, ତେଣୁ ଚାହିଦା ଆଉ ଯୋଗାଣ ତା ଭିତରେ ସନ୍ତୁଳନ ଠିକ୍ ଭାବରେ ରହିଲା ନାହିଁ। ଏହାକୁ ଆମେ ସାମାଜିକ ଅର୍ଥନୈତିକ ମରୁଡ଼ି କହିବା। ମରୁଡ଼ିର କାରଣ କ'ଣ? ମୌସୁମୀ ବାୟୁ ପ୍ରବାହର ଦୁର୍ବଳ ହେବା। ଆମେ ଜାଣିଛନ୍ତି, ଆମ ଦେଶ ଗୋଟେ ମୌସୁମୀ ବାୟୁର ପ୍ରବାହ ଏଠାରେ ହେଇଥାଏ ଏବଂ ମୌସୁମୀ ବାୟୁ ବାୟୁମଣ୍ଡଳର ଅବସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କିନ୍ତୁ ଆମ ଦେଶରେ ବର୍ଷ ସାରା ଏହି ମୌସୁମୀ ବାୟୁ ସ୍ଥିର ବା ନିୟମିତ ଭାବରେ ପ୍ରବାହିତ ହୋଇନଥାଏ। ଯେତେବେଳେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଯାଏ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ବହୁତ କମିଯାଇଥାଏ, ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ଦ୍ୱିତୀୟ ନମ୍ବର ହେଲା ଦେଶର ଆକୃତି, ଅବସ୍ଥିତି, ଜଳବାୟୁ ଆର ବିବିଧତା ଅଛି। ତେଣୁ ଏ ବିବିଧତା ପାଇଁ ବୃଷ୍ଟିପାତରେ ଆଞ୍ଚଳିକ ପାର୍ଥକ୍ୟ ଦେଖାଯାଇଥାଏ। ଆମ ଦେଶ ଏକ ବିଶାଳ ଭୂଖଣ୍ଡ, ଏହା ଏକ ଉପଦ୍ୱୀପ। ଏଠାରେ ଭୂମିରୂପ ସବୁଆଡ଼େ ସମାନ ନଥାଏ, ଜଳବାୟୁ ମଧ୍ୟ ସମାନ ନଥାଏ। ତେଣୁକରି କେଉଁଠି କ୍ରାନ୍ତୀୟ ଜଳବାୟୁ, କେଉଁଠି ଉପକ୍ରାନ୍ତୀୟ ଜଳବାୟୁ, କେଉଁଠି ଆମର ସମୁଦ୍ର ଉପକୂଳବର୍ତ୍ତୀ ଜଳବାୟୁ, ଏସବୁ ଭିନ୍ନ ଭିନ୍ନ ସ୍ଥାନରେ ଆମର ଜଳବାୟୁ ସବୁ ଅଲଗା ଅଲଗା ପ୍ରବାହିତ ହେଉଥିବା ଯୋଗୁଁ କ'ଣ ହୁଏ ନା ବୃଷ୍ଟିପାତରେ ଆଞ୍ଚଳିକ ପାର୍ଥକ୍ୟ ଦେଖାଯାଏ। ସମାନ ଭାବରେ ସବୁଆଡ଼େ ବର୍ଷା ହୁଏ ନାହିଁ, ଯାହା ପାଇଁକି ଯେଉଁ ସ୍ଥାନମାନଙ୍କରେ କମ୍ ବୃଷ୍ଟିପାତ ହେଇଥାଏ, ସେଠାରେ ମରୁଡ଼ି ଦେଖାଯାଇଥାଏ। ତାପରେ କାରଣଟି ହେଲା ଯେ ଦକ୍ଷିଣ ପ୍ରଶାନ୍ତ ମହାସାଗରର ପୂର୍ବ ଆଉ ପଶ୍ଚିମ ପାର୍ଶ୍ୱରେ ବାୟୁ ଚାପ ଜନିତ ପାର୍ଥକ୍ୟ ଦେଖାଯାଏ।
ଏହାକୁ ଆମେ ନବମ କ୍ଲାସ୍ରେ ଏ ପାଠ ପଢ଼ିଥିଲେ ଯେ ପୂର୍ବ ଆଉ ପଶ୍ଚିମ ପାର୍ଶ୍ୱରେ ଯେତେବେଳେ ବାୟୁ ଚାପ ଜନିତ କମ୍ ବେଶୀ ରହୁଛି, ତା ଫଳରେ କ'ଣ ହୁଏ ନା ମୌସୁମୀ ବାୟୁ ପ୍ରବାହ ମଧ୍ୟ ଦୁର୍ବଳ ହୋଇଥାଏ। ଏହାକୁ ଏଲିନୋ ଦକ୍ଷିଣ ଦୋଳନ କହନ୍ତି ବା ଆକୁ SO ମଧ୍ୟ କହନ୍ତି, ସଦର୍ନ ଓସିଲେସନ୍ ଆକୁ କୁହାଯାଇଥାଏ, ଯାହାକୁ ଆମେ ନବମ କ୍ଲାସ୍ରେ ପଢ଼ିଥିଲେ। ଏହାର ପ୍ରଭାବ ପାଇଁ ମରୁଡ଼ି ପରିସ୍ଥିତି ମଧ୍ୟ ଦେଖାଯାଇଥାଏ। ନେକ୍ସଟ ଆମେ ଜାଣିବା ଯେ ମରୁଡ଼ିର ପ୍ରଭାବ କ'ଣ। ମରୁଡ଼ି ହେଲେ କ'ଣ ତା'ର ପ୍ରଭାବ ପଡ଼ିଥାଏ। ପ୍ରଭାବ କୃଷି ତଥା ପରିବେଶ କଥା ଜାଣିବା। ମରୁଡ଼ିର ପ୍ରଭାବ ଫଳରେ କୃଷି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, କାରଣ ଫସଲ ହାନି ଘଟେ, ତା ସହିତ ପଶୁ ସମ୍ପଦ ହାନି ହୋଇଥାଏ, ଗଛଲତା, ବନ୍ୟଜନ୍ତୁ ଏସବୁ ମଧ୍ୟ ମୃତ୍ୟୁବରଣ କରନ୍ତି, ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼େ, ମୃତ୍ତିକା କ୍ଷୟ ଘଟେ, ଜଳସ୍ତର ବହୁତ ତଳକୁ ଖସିଯାଏ, ଆଉ ଜଳୀୟ ଉଦ୍ଭିଦ ମଧ୍ୟ ନଷ୍ଟ ହୋଇଥାନ୍ତି। ଇଏ ହେଲା ମରୁଡ଼ିର ପ୍ରଭାବ। ନେକ୍ସଟ ହେଲା ଯେ ମରୁଡ଼ିର ପ୍ରଭାବ ଦ୍ୱାରା ଜନଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇଯାଇଥାଏ। ତା ସହିତ ଖାଦ୍ୟଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୁଏ, ଦରଦାମ ମହଙ୍ଗା ହୁଏ, ବହୁ ଲୋକ ଭୋକ ଉପାସରେ ରହନ୍ତି, ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଉଦାହରଣ ଯଦି ନେବା, ତେବେ ଓଡ଼ିଶାରେ 1866 ମସିହାର କଥା, ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଯେଉଁ ନଅଙ୍କ ଦୁର୍ଭିକ୍ଷରେ ଲୋକମାନେ ଭୋକ ଉପାସରେ ରହିକରି 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏଇଟା ସେ ମରୁଡ଼ିର ପ୍ରଭାବ ଯୋଗୁଁ ଓଡ଼ିଶାରେ ଏପରି ଅବସ୍ଥା ସେ ସମୟରେ ଦେଖା ଯାଇଥିଲା। ତେବେ ଏହାର ସୁରକ୍ଷା ବ୍ୟବସ୍ଥା କ'ଣ କରିପାରିବା? ନମ୍ବର 1ରେ ଆମେ ଦେଖିବା ଯେ ଜଳ ଅମଳର ଉପାୟ ଗୁଡ଼ିକ ପ୍ରୋତ୍ସାହିତ କରିବା। ଯେତେବେଳେ ବର୍ଷା ହେଉଛି ବା ଅନ୍ୟ କୌଣସି ଉପାୟରେ ଜଳ ଆମେ ପାଉଛନ୍ତି, ସେତେବେଳେ ଜଳକୁ ସଂରକ୍ଷଣ କରି ରଖିବାର ଉପାୟ ଆମେ ସ୍ଥିର କରିବା। ଯେତେବେଳେ ଜଳ ଅଭାବ ଥିବ, ସେହି ସମୟରେ ଏ ଜଳକୁ ଆମେ କାମରେ ଲଗାଇ ପାରିବା। ନେକ୍ସଟ ହେଲା ଯେ ମରୁଡ଼ି ପରିସ୍ଥିତିରେ ବଢ଼ିପାରୁଥିବା ଶସ୍ୟ ବୁଣିବା ଦରକାର। ଯଦି ଫସଲ କମ୍ ଜଳ ଆବଶ୍ୟକ କରୁଛି, ଯେଉଁଟାକି ମରୁଡ଼ିକୁ ମୁକାବିଲା କରିପାରିବ, ଆମେ କମ୍ ଜଳରେ ସେ ଫସଲଟା ହେଇପାରିବ, ସେଇଭଳି ପ୍ରକାରର ଶସ୍ୟ ଯଦି ଆମେ ଚାଷ କରୁଛନ୍ତି, ତାହେଲେ ଆମେ ଫସଲ ପାଇପାରିବା। କ୍ଷୟପ୍ରାପ୍ତ ମୃତ୍ତିକାକୁ ସଂରକ୍ଷଣ କରିବାର ବ୍ୟବସ୍ଥା କରିବା। ମାଟି ତ କ୍ଷୟ ଯଦି ହେଇଯାଉଛି ଉର୍ବର ମାଟି, ତେବେ ଫସଲ ମଧ୍ୟ ଆମର ସଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ଏ ମାଟିକୁ ସଂରକ୍ଷଣ କରିବାର ବ୍ୟବସ୍ଥା ମଧ୍ୟ କରିବା ଦରକାର। ନେକ୍ସଟ ହେଲା ଜଳ ଅବଶୋଷିତ ହେଲା ଭଳିଆ ବୃକ୍ଷରୋପଣ କାର୍ଯ୍ୟ କରାଯିବା ଦରକାର। ଯେଉଁ ବୃକ୍ଷ ଲଗାଇଲେ ଭୂମି ଜଳ ଅବଶୋଷଣ କରିପାରିବ, ସେଇଭଳି ପ୍ରକାରର ଯଦି ଗଛ ଲଗାଇବା, ତାହେଲେ ଅଧିକରୁ ଅଧିକ ପରିମାଣରେ ଜଳ ମାଟି ତଳକୁ ଅବଶୋଷିତ ହୋଇପାରିବ ଏବଂ ଆମେ ଭୂତଳେ ଜଳ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବା। ତାପରେ ହେଲା ଗୋଚାରଣକୁ ନିୟନ୍ତ୍ରଣ କରିବା ଦରକାର, କାରଣ ଗାଈ ଗୋରୁ ଯଦି ଆମେ ଅନିୟନ୍ତ୍ରିତ ଭାବରେ ଛାଡ଼ି ଦେଉଛନ୍ତି ଚରିବା ପାଇଁ, ତେବେ ତା ଦ୍ୱାରା କ'ଣ ହେବ ନା ମୃତ୍ତିକା କ୍ଷୟ ବହୁ ମାତ୍ରାରେ ହେବାର ସମ୍ଭାବନା ରହିଛି। ନେକ୍ସଟ ହେଲା କୃଷି ବ୍ୟତୀତ ଅନ୍ୟ କାମଧନ୍ଦା କରିବା ଦରକାର। ଯେତେବେଳେ ସାମାଜିକ ଅର୍ଥନୈତିକ ଅବସ୍ଥା ଲୋକମାନଙ୍କର ଖରାପ ହେଇଯାଉଛି, ଯଦି ଆମେ ଅଲଗା କିଛି କାମଧନ୍ଦା କରିବା କୃଷିକୁ ଛାଡ଼ିକି, ତାହେଲେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ହେବ ନାହିଁ। ପିଲାମାନେ, ଆମେ ଏଇଠି ମରୁଡ଼ି ସମ୍ପର୍କିତ ପାଠକୁ ରଖିବା। ତୁମେ ସମସ୍ତେ ଏଇ ୟୁଟ୍ୟୁବ୍ କ୍ଲାସ୍କୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି। Thanks.